Launch.
ଏଥର ନାକ ଘସି ଘସି ଆସିବ ପାକିସ୍ତାନ। ଭାରତ ସୀମାରେ ପଶି ଲୁଚି ଲୁଚି ନେଉଥିଲେ ଡାଟା। ଫୋନ୍ କରି ପାକିସ୍ତାନକୁ ସବୁ ତଥ୍ୟ ଦେଉଥିଲେ ପାକିସ୍ତାନୀ ରେଞ୍ଜର। ବନ୍ଧୁକ ଧରି ଚାରିପଟୁ ଘେରିଗଲେ ଭାରତୀୟ ଯବାନ। ସିଧା ସୀମାରୁ ଉଠେଇ ଆଣି କରିନେଲେ କବ୍ଜା। ଏଥର ପାକିସ୍ତାନକୁ ପାନେ ଦେବ ଭାରତ। ଗତ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଭାରତର ବିଏସ୍ଏଫ୍ ଯବାନଙ୍କୁ କବ୍ଜା କରି ରଖିଛି ପାକିସ୍ତାନ। ଫେରାଇବାକୁ ସିଧା ସିଧା ମନା କରୁଥିବା ବେଳେ ଏଯାଏ ବି ତାଙ୍କ ବିଷୟରେ ସଠିକ୍ ତଥ୍ୟ ମିଳିପାରୁନି। ଆଉ ଏହାରି ଭିତରେ ଭାରତକୁ ମିଳିଛି ଗୋଟେ ବଡ଼ ମୌକା। ଇଟାର ଜବାବ ପଥରରେ ଦେବାର ସମୟ ଆସିଯାଇଛି। ପାକିସ୍ତାନ ଯେମିତି ସୀମାରେ ଅନୁପ୍ରବେଶ ଅଭିଯୋଗରେ ଭାରତର ବିଏସ୍ଏଫ୍ ଯବାନଙ୍କୁ କାବୁ କରି ନେଇଥିଲା, ଠିକ୍ ସେହିପରି ପାକିସ୍ତାନୀ ରେଞ୍ଜରକୁ ସୀମା ଅନୁପ୍ରବେଶ ଅଭିଯୋଗରେ କାବୁ କରିଛି ଭାରତୀୟ ସେନା।
Torpedo room commanding stand launch.
କେବଳ ଏତିକି ନୁହେଁ, ରେଞ୍ଜର ଜଣକ ସୀମାରେ ଲୁଚି ଲୁଚି ପାକିସ୍ତାନକୁ ସବୁ ତଥ୍ୟ ଦେଉଥିବା ବେଳେ ଦେଖି ଦେଇଥିଲେ ଯବାନ। ସଙ୍ଗେ ସଙ୍ଗେ ବନ୍ଧୁକ ଧରି ଚାରିପଟୁ ଘେରି ଯାଇଥିଲେ। ହେଲେ ଏସବୁ କିଛି ଜାଣି ପାରୁନଥିଲା ପାକିସ୍ତାନୀ ରେଞ୍ଜର। ଲୁଚି ଲୁଚି ପାକିସ୍ତାନକୁ ଡାଟା ଦେବାରେ ବ୍ୟସ୍ତ ଥିବାବେଳେ ହଠାତ୍ ନଜର ପଡ଼ିଥିଲା ଭାରତୀୟ ଯବାନଙ୍କ ଉପରେ, ଯାହାକୁ ଦେଖି ପାକିସ୍ତାନୀ ରେଞ୍ଜରର ଉଡ଼ିଯାଇଥିଲା ହୋସ୍। ହେଲେ ସେ କାଙ୍ଗାଳ ପାକିସ୍ତାନର କୁତ୍ସିତ ଚିନ୍ତାଧାରା ଦେଖି ରାଗକୁ ସମ୍ଭାଳି ପାରିନଥିଲେ ଭାରତୀୟ ଯବାନ। ପାକିସ୍ତାନୀ ରେଞ୍ଜରକୁ ସିଧା ସୀମାରୁ ଉଠାଇ ଆଣିଥିଲେ। ଯେଉଁ ଖବର ପାକିସ୍ତାନରେ ପହଞ୍ଚିବା ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ରେଞ୍ଜରକୁ ଭାରତରୁ ଫେରାଇ ନେବାକୁ କରୁଛି ପ୍ଲାନ୍। ହେଲେ ସବୁ ପ୍ଲାନ୍ ତାର ଫେଲ୍ ମାରିଲାଣି। ହଁ ଦର୍ଶକ ବନ୍ଧୁ, ଭାରତରେ ଜଣେ ପାକିସ୍ତାନୀ ରେଞ୍ଜରକୁ ଗିରଫ କରିଛି ବିଏସ୍ଏଫ୍। ସମ୍ପୃକ୍ତ ପାକିସ୍ତାନୀ ରେଞ୍ଜର ଜଣକ ସୀମା ପାର ହୋଇ ଭାରତ ପଟକୁ ଚାଲି ଆସିଥିଲେ ଆଉ ଏଠାରୁ ଲୁଚି ଲୁଚି ଦେଉଥିଲେ ଡାଟା। ରାଜସ୍ଥାନର ରାଇସିଂ ନଗରରେ ପାକିସ୍ତାନୀ ଯବାନ ଜଣକ ଅନୁପ୍ରବେଶ କରିବା ପରେ ତାଙ୍କୁ ତୁରନ୍ତ ସେଠାରେ ପେଟ୍ରୋଲିଂ କରୁଥିବା ଭାରତୀୟ ସୀମା ସୁରକ୍ଷା ବାହିନୀର ଯବାନମାନେ ଧରି ପକାଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଜଣେ ଭାରତୀୟ ଯବାନ ଭୁଲରେ ପାକିସ୍ତାନ ପଟକୁ ଚାଲି ଯାଇଥିବା ବେଳେ ପାକିସ୍ତାନୀ ରେଞ୍ଜରମାନେ ତାକୁ ଅଟକ ରଖିଛନ୍ତି। ଏପ୍ରିଲ 22ରେ ପଞ୍ଜାବ ସୀମାରେ ବିଏସ୍ଏଫ୍ ଯବାନ ପୂର୍ଣ୍ଣକୁମାର ସହ ଭୁଲରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଆଉ ସେବେଠାରୁ ତାଙ୍କୁ ପାକିସ୍ତାନ ଅଟକ ରଖିଥିବା ବେଳେ ପାକିସ୍ତାନକୁ କଡ଼ା ଟକ୍କର ଦେଇଛି ଭାରତ। ପାକିସ୍ତାନର ଜଣେ ରେଞ୍ଜରକୁ ଅଟକ ରଖିଛି ଭାରତ। ତେବେ ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପାକିସ୍ତାନ ରେଞ୍ଜର ଜଣକ ଗୁପ୍ତଚୋରି କରୁଥିବା ଅଭିଯୋଗରେ ଭାରତୀୟ ସେନା ତାଙ୍କୁ ଅଟକ ରଖିଛନ୍ତି। ଭାରତର ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଛାଡୁ ନଥିବା ବେଳେ ଏବେ ଭାରତ କବ୍ଜାରେ ପାକିସ୍ତାନୀ ରେଞ୍ଜର। ତ ଏଭଳି ଏକ ପରିସ୍ଥିତିରେ କଣ କରିବ ପାକିସ୍ତାନ, ତାକୁ ନେଇ ପାକିସ୍ତାନର ମୁଣ୍ଡ କାମ କରୁନି। Bureau report, Odisha Bhaskar.